ଭଲ ଲାଗୁନି।
ଜୟ ଜଗନ୍ନାଥ, welcome back to my channel. ତ ଆଜି ହେଉଛି ରଥଯାତ୍ରା, ସେଥିପାଇଁ ରଥଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ। ଆକ୍ଚୁଆଲି ମୁଁ ଦେଖିବାକୁ ଯାଉଛି ରଥଯାତ୍ରା କେଉଁ ଯାଏଁ ଗଲାଣି ଆମ ନୟାଗଡ଼ରେ। ତ ଚାଲନ୍ତୁ ଯିବା ଆଉ ରଥ ସବୁ କେମିତି ହେଇଛି। କାରଣ ମୁଁ ନଥିଲି, ତ ମୁଁ ଦେଖିନି। ନହେଲେ ମୁଁ ପ୍ରାୟ ଟାଇମ୍ ସବୁବେଳେ ବୁଲିବାକୁ ଯାଏ, ତ ମୁଁ ଦେଖି ଆସେ କେଉଁ ଯାଏଁ ସବୁ ଗଲାଣି। ତ ଚାଲନ୍ତୁ, ମୁଁ ଟିକେ ଦେଖି ଗୋଟେ ରାଉଣ୍ଡ ମାରିକି ଆସିବି। ଏଇନା ହେଇଛି ସକାଳ 8ଟା ହେଇଛି। ତ ଚାଲନ୍ତୁ, କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି ରଥଯାତ୍ରାରେ ଦେଖିବା। ଆଉ ଆକାଶଟା ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି। ଆଉ ଖରା ତ ଏତେ ନାହିଁ, ବଟ୍ ଗୁଳୁଗୁଳି ବହୁତ ହେଉଛି ଟିକେ, କିନ୍ତୁ ଖରା କମିଯାଇଛି ଟିକେ, ଗରମ ବି ବହୁତ ଲାଗୁଛି। ଆଉ ଯାହା ବି ହଉ, ଚାଲନ୍ତୁ ଆଗେ ଟିକେ ଦେଖି ଦେଇକି ଆସିବା।
ଚାଲୁନୁ, ଆଗକୁ ଚାଲୁନୁ, ବୁଲିକି ଆସିବା।
ତ ଏବେ ସବୁ ମାନେ ଚାଲିଛି ପ୍ରିପାରେସନ୍, ଆଉ ହେଇନି, କାରଣ ରଥ ଟାଣିବାକୁ 2ଟା 3ଟା ହେଇଯାଏ ପ୍ରାୟ। ତ ସବୁ ଚାଲିଛି, ପୂଜା ଫୂଜା ସବୁ ଚାଲିଛି କ'ଣ। ଆଉ ଏଠି ଦେଖନ୍ତୁ, ମାର୍କେଟ ପୁରା ମାନେ ଟିକେ ଛୋଟ ଛୋଟ ଷ୍ଟଲ୍ ବି ପଡ଼େ, ତ ସେଗୁଡ଼ା ବି ବସିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଇଭିନିଂରେ ଆସିବୁ, କାରଣ ଏତେ ଖରା ହେଉଛି ଆଉ ଆମେ ଆସି ହିଁ ପାରିବୁନି। ତ ଏଇଟା ହେଇଯାଇଛି ଏବେ ଇଭିନିଂ। ଆଉ ଇଭିନିଂରେ ଆମେ ସବୁ ଚାଲି ଚାଲି ଯାଉଛୁ, କାରଣ ସେପଟେ ଗାଡ଼ି ଫାଡ଼ି ଛାଡ଼ୁନଥିବେ। ପୁଣି ଆମେ ସମସ୍ତେ ଯାଉଛୁ, ତ ବାପା ମା' ବି ଆସିଛନ୍ତି, ତ ସମସ୍ତେ ଆମେ ଚାଲିକି ଯାଉଛୁ। ହଁ, ତ ଚାଲନ୍ତୁ ଯିବା। ତ ଆମେ ଆସିଗଲୁ, ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଯେଉଁଠି ମାଉସୀ ମା ମନ୍ଦିର ଅଛି ଆମ ନୟାଗଡ଼ରେ। ତ ଏଇଠି ଲାଗିଛି ଫାଷ୍ଟ ବଳଭଦ୍ରଙ୍କ ରଥ। ତ ଆମେ ଭାବିଲୁ ଆମେ ପୁରା ଲାଷ୍ଟ ଜଗନ୍ନାଥଙ୍କ ରଥ ଅଛି, ତ ଆମେ ସେଇଠିକି ଯିବୁ ଲାଷ୍ଟରେ। ସେ ପ୍ରାୟ ପାଖାପାଖି ମନ୍ଦିର ପାଖରେ ହିଁ ଅଛନ୍ତି, ଏପର୍ଯ୍ୟନ୍ତ ଅଣା ହେଇନି। ତ ସେଇଠୁ ଆମେ ଦର୍ଶନ କରି କରିକି ଆସିବୁ, ଲାଷ୍ଟରେ ଏଇଠି ଦର୍ଶନ କରିବୁ। ତ ଚାଲନ୍ତୁ, ଫାଷ୍ଟ ଆମେ ଦର୍ଶନ କରିବା ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥ ପାଖକୁ ଯିବା।
ସେଇ ଲାଇନରେ ଛିଡ଼ା ପଡେ, ସେଇଠି ସମସ୍ତେ ଫୋନ୍ ଧରିଛନ୍ତି, ଧରି ଛିଡ଼ା ହେଇଛନ୍ତି।
ତ ସବୁ ଠାକୁରଙ୍କ ଦର୍ଶନ ସରିଲା ପରେ ଆମେ ଏଇନା ଆସିଯିବୁ ଷ୍ଟଲ୍, ମାନେ ଫୁଡ଼୍ ଷ୍ଟଲ୍, ଆଉ ଖାଇବୁ। ଭୋକ ବି ବହୁତ ଜୋର ଲାଗିଲାଣି। ଆଉ ଏତେ ସାରା ତ ପଡ଼ୁନି, କିନ୍ତୁ ଗୋଟେ ଲାଇନ୍ରେ ହିଁ ପଡ଼ୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଆଜ୍ ୟୁଜୁଆଲ୍ ସେଇଗୁଡ଼ା ହିଁ ଥାଏ, ଯେମିତି ମଥୁରା କେକ୍ ଆଉ ଚାଟ୍, ଏଗୁଡ଼ା ହିଁ ଥାଏ ନର୍ମାଲି। ତ ଚାଲନ୍ତୁ, କାରଣ ମଥୁରା କେକ୍ଟା ହିଁ ମିଳେନି। ତ ଚାଲନ୍ତୁ ଏଇଟା ମଥୁରା କେକ୍ ଖାଇବା। ଆମ ପୁଅକୁ ବି ଭୋକ ଲାଗିଲାଣି, ସିଏ ମୋତେ କେତେବେଳୁ କହିଲାଣି ଖାଇବ ଖାଇବ। ତ ଚାଲନ୍ତୁ ଯିବା।
ଖାଇବୁ ଛତୁ ଷ୍ଟିକ୍, ପନିର ଷ୍ଟିକ୍?
ଗୋଟେ ଗୋଟେ ଜାଗାରେ ଦିଅ, ଚାରି ଚାରିଟା ଦିଅ। ମଥୁରା ରହ ରହ, ଆକୁ ଖାଇସାର ଆଗେ। 20ଟା ଦିଅ ମୋ ବାପା। ରୁହ, ସେ ଦେବେ। ସେତିକି ସେତିକି ଧରୁଗା, ଧର, ପକଡ଼, ଗରମ ହେ।
ଖାଇଦେଲେ ତାର ହେଇଯିବ।
ଭଲ, ଠିକ ଅଛି, ବେଶୀ ଇଏ ନାହିଁ, ଖାଇହବନି। ମୁହଁ ଲୁଚେଇବ।
ତ ଏଇଠି ମୋ ଝିଆରୀର ମୋର ଲଙ୍କା ଖାଉଛୁ। ଆଉ ଲଙ୍କାଟା ପ୍ରାୟତଃ ରାଗ ନଥାଏ ଲଙ୍କାଟା, ବଟ୍ ଆମେ ଯେଉଁ ଲଙ୍କାଟା ଖାଇଲୁ ସେଟା ବହୁତ ହି ରାଗ ଥିଲା। ଏତେ ରାଗ ଥିଲା କୁହନ୍ତୁନି। ଆଉ ଆମେ ସେ ବେସନ ଗୁଡ଼ା ଖାଇକି ଲଙ୍କାଟା ହିଁ ଫୋପାଡ଼ି ଦେଲୁ।
ଦୁର୍ଗେଶ। ଡନ୍।
ଆଉ ତା ସାଇଡ଼୍ଟା ଥିଲା ପନିର ଷ୍ଟିକ୍, ଯେଉଁ ଛତୁ ଷ୍ଟିକ୍, ଏମିତି ସବୁ ମିଳୁଥିଲା। ଆଉ ସେଇଠି ଲେଖା ହେଇଥିଲା ଚାଉମିନ 10 ଟଙ୍କା 20 ଟଙ୍କା। ତ ଆମେ ଟିକେ ଏକ୍ସାଇଟେଡ଼ ହେଇଗଲୁ କି 10 ଟଙ୍କାରେ ବି ଚାଉମିନ ମିଳୁଛି, ତ ଆମେ ଟ୍ରାଏ କରିବୁ। ତ ଦେଖିବା, ମୋ ଭାଇକି ପଠେଇଛୁ, ସେ ନେଇକି ଆସିବ। ତ କ'ଣ କ'ଣ ପଡ଼ିଛି ସେଠି ଟିକେ ଦେଖିବା। ତ ଆମେ ଆଣିଛୁ 20 ଟଙ୍କାର। ଆଉ ଏଇଟା ହେଉଛି ଭେଜ୍ ଚାଉମିନ, ଯେଉଁଠିକି ପିଆଜ ଆଉ ମିଲ୍ ମେକର୍ ପଡ଼ିଛି, ସୋୟାବିନ୍। ଆଉ ଏଇଠି ଦେଖନ୍ତୁ, କଲର୍ ଦେଖିକି ଡର ଲାଗୁଛି। ମୋ ପୁଅ କହୁଛି ମୋତେ ଖାଏନି, ବଟ୍ ସେ ଟିକେ ଖାଇଦେଉଛି ଛୁଆଟା। ତ ବେଶୀ ଦେବିନି, ଜଷ୍ଟ 1-2 ସ୍ପୁନ୍ ଦେଇଦେବି, ସରିଲା। ତ ଏଇଠି ଆମେ ଖାଉଛୁ। ଆକ୍ଚୁଆଲି ଦେଖିବାକୁ ଗଲେ ଠିକ୍ ଠାକ୍ ଥିଲା, ଏତେ ବି କିଛି ଖରାପ ନଥିଲା। 20 ଟଙ୍କାରେ ଆମେ ଆଉ କ'ଣଟା ଏକ୍ସପେକ୍ଟ କରିବା? ଆଉ ମାନେ ମିଲ୍ ମେକର୍ ପଡ଼ିଛି, ପିଆଜ ପଡ଼ିଛି, ଏସବୁ ପଡ଼ିଥିଲା। ତ ଯାତ୍ରା ଫାତ୍ରା ଆଉ ଛୁଆ ଯେଉଁମାନେ ଆସୁଛନ୍ତି ହଷ୍ଟେଲ, ସେମାନେ ହିଁ ବେଶୀ ଖାଉଛନ୍ତି। ତ ଏଇଠିକି ଆସିଗଲେ ଆମେ ଟିକେ ବରଫ କା ଗୋଲା ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟା ଆକ୍ଚୁଆଲି ବହୁତ ବର୍ଷ ତଳେ ଖାଇଥିଲି ଆଉ କଲେଜ ବେଳେ ମୁଁ ବହୁତ ଖାଏ ଏଗୁଡ଼ା, ମୋତେ ଭଲ ଲାଗେ। ବଟ୍ ତାପରେ ଆସ୍ତେ ଆସ୍ତେ ମୋ ଇଣ୍ଟରେଷ୍ଟ ଟିକେ କମିଗଲା। ତ ବହୁତ ଦିନ ପରେ ମୁଁ ଖାଉଛି। ମୋର ସବୁବେଳେ ମୋ ଫେଭରେଟ୍ ଫ୍ଲେଭର୍ ହେଲା କି ମ୍ୟାଙ୍ଗୋ, ତ ମୁଁ ମ୍ୟାଙ୍ଗୋ ହିଁ ଖାଏ। ତ ଏଇଠି ଚାଲନ୍ତୁ, ମୁଁ ଗୋଟେ ମ୍ୟାଙ୍ଗୋ ଫ୍ଲେଭର୍ ଖାଇଛି ଆଉ ଆମର ସବୁ ଯିଏ ଯାହା ଖାଇବେ ଆଉ।
ପ୍ରତ୍ୟେକ ଦିନ ସକାଳ 5 ଘଣ୍ଟିକା ଠାରୁ 7 ଘଣ୍ଟିକା ପର୍ଯ୍ୟନ୍ତ ଯୋଗାଭ୍ୟାସ କରି ନିଜକୁ ସୁସ୍ଥ ରଖନ୍ତୁ ଓ ଶାନ୍ତିରେ ରୁହନ୍ତୁ।
ତୋର କ'ଣ?
ତାପରେ ଆମେ ସବୁ ବରଫ ଗୋଲା ସବୁ ଖାଇକି ଆମେ ଏବେ ରିଟର୍ଣ୍ଣ କରିଯାଉଛୁ ଘରକୁ। ଏବେ ପ୍ରାୟ 8:30, 9ଟା ହେଇଗଲାଣି। ତ ବହୁତ ଭିଡ଼ ଥିଲା, ଆକ୍ଚୁଆଲି ବହୁତ ହି ଭିଡ଼ ଥିଲା, ଅଧିକା ଭିଡ଼ ଥିଲା। ଆଉ ଗରମ ବି ଏତେ ଜୋର ହେଉଛି ଆଉ କୁହନ୍ତୁନି। ଖରା କମ୍ ବଟ୍ ଗୁଳୁଗୁଳି ଅଧିକା ହେଉଛି। ଆଉ ମୋ ପୁଅ ଆଉ ଗଲାବେଳକୁ ତ ଚାଲିକି ପଳେଇଥିଲା, ଆଉ ଆସିଲା ବେଳକୁ ସେ ଚାଲିପାରୁନି, ସେ କାଖ ହେଇଯାଇଛି। ଆଉ ତା ମା ତାକୁ କାଖେଇକି ନେଇକି ଆସୁଛି। ତ ଏମିତି କିଛି ଥିଲା ଆଜିର ଆମର ରଥଯାତ୍ରାର ଦିନଟି। ଆଉ ଆପଣଙ୍କୁ କେମିତି ଲାଗିଲା ଆଜି ବ୍ଲଗ୍, ନିଶ୍ଚିତ କମେଣ୍ଟ କରି ଜଣାଇବେ। Thank you for watching.